ଲଜ୍ଜା ରକ୍ଷା କରିଥିଲେ ଶ୍ରୀକୃଷ୍ଣ। ରାୟଗଡ଼ାରେ ଯୁବତୀଙ୍କୁ ରକ୍ଷା କଲେ ବଳରାମ। ଶହ ଶହ ଲୋକ ଦେଖୁଥିଲେ, ସମସ୍ତଙ୍କୁ ସାମ୍ନା କରିଥିଲେ ବଳରାମ। ନିଜ ବସ୍ତ୍ର ଦେଇ ରଖିଲେ ସମ୍ମାନ। ସାରା ଓଡ଼ିଶା ଏବେ ତାଙ୍କ ପ୍ରଶଂସା କରୁଛି।
ଗଲା ବେଳକୁ 1000 1500 ଲୋକ ପୁରା ଘୋଡ଼େଇ ଦେଇଥିଲେ ସେ ଝିଅକୁ। ଦେହ ଫେହ ସବୁ, ତାର କପଡ଼ା ଫପଡ଼ା ସବୁ ଚିରା ଫିରା କରିଦେଲେ।
ଗହଳି ଜମିଥିଲା, ଭୟଙ୍କର ଗର୍ଜନ ଶୁଭୁଥିଲା। ଆଉ ଗର୍ଜନର ଛାତି ଚିରି ଭିଡ଼ ଭିତରୁ ଜଣେ ଯୁବତୀଙ୍କ ଆକୁଳ କ୍ରନ୍ଦନ ଭାସି ଆସୁଥିଲା। କିଏ ଅଛ ବଞ୍ଚାଅ, ମୁଁ ଆଉ ସହି ପାରୁନି ମାଡ଼, ମୁଁ ନିବସ୍ତ୍ର ହୋଇଗଲି, କିଏ ଅଛ ମୋ ଲଜ୍ଜା ରଖିଦିଅ। ମହାଭାରତର ସେହି କୁରୁସଭା ଆଜି ବି ଇତିହାସ ପୃଷ୍ଠାରେ ଜୀବନ୍ତ। ଯେତେବେଳେ ଦୁଶାସନର ଅହଙ୍କାର ଦ୍ରୌପଦୀଙ୍କ ସମ୍ମାନକୁ ଛଡ଼େଇ ନେବାକୁ ଚେଷ୍ଟା କରୁଥିଲା, ସେତେବେଳେ ସଭାରେ ବସିଥିବା ମହାରଥୀମାନେ ନୀରବ ହୋଇଯାଇଥିଲେ। ଚାରିଆଡ଼େ ଥିଲେ ଲୋକ, ଥିଲା ଶକ୍ତି, ଥିଲା ସାହସ। ସେହି ସମୟରେ ଦ୍ରୌପଦୀଙ୍କ ଆର୍ତ ଡାକ ଶୁଣି ଶ୍ରୀକୃଷ୍ଣ ଅସୀମ ବସ୍ତ୍ର ଦେଇ ରକ୍ଷା କରିଥିଲେ ତାଙ୍କ ସମ୍ମାନ। ଯୁଗ ବଦଳିଗଲା, ସମୟ ବଦଳିଗଲା, କିନ୍ତୁ ମଣିଷ ଭିତରେ ଲୁଚିଥିବା କିଛି ଦୁଶାସନ ଆଜି ବି ବଞ୍ଚି ରହିଛନ୍ତି। ରାୟଗଡ଼ାର କଲ୍ୟାଣସିଂହପୁରର ଆସିଥିବା ଏହି ଘଟଣା ସାରା ଓଡ଼ିଶାକୁ ସ୍ତବ୍ଧ କରିଦେଇଛି। ସନ୍ଦେହର ନାଁରେ ଜଣେ ଯୁବତୀଙ୍କୁ ଅପମାନିତ କରାଯାଉଥିବା ବେଳେ ଚାରିପଟେ ଥିଲା ଭିଡ଼, ଥିଲା ଉନ୍ମାଦନା। କିଏ ଚୁଟି ଘୋଷାଡ଼ି ଟାଣି ନେଉଥିଲା, କିଏ ଅନ୍ତ ବସ୍ତ୍ର ଚିରି ଫାଡ଼ି ଦେଉଥିଲା, ଆଉ କିଏ ବିଧା ଗୋଇଠା ମାରି ଚାଲିଥିଲା। ସମସ୍ତେ ସାଜିଥିଲେ ଶୈତାନ। କାହାକୁ ଶୁଭା ଯାଉନଥିଲା ଯୁବତୀଙ୍କ ଆର୍ତ ବିକଳ ଚିତ୍କାର। କିନ୍ତୁ ସେହି ଭିଡ଼ ଭିତରେ ଜଣେ ଯୁବକ ଥିଲେ, ଯିଏ ଶ୍ରୀକୃଷ୍ଣଙ୍କ ଭଳି ସାମ୍ନାକୁ ଆସିଥିଲେ ଆଉ ନିଜ ଜୀବନକୁ ବାଜି ଲଗାଇ ନିଜ ଦେହର ବସ୍ତ୍ର ଦେଇ ଯୁବତୀଙ୍କ ଇଜ୍ଜତ ଲଜ୍ଜା ରୋକିଥିଲେ। ହଁ ଆଜ୍ଞା, ସେ କୌଣସି ଦେବତା ନଥିଲେ। ତାଙ୍କ ହାତରେ ସୁଦର୍ଶନ ଚକ୍ର ନଥିଲା, ତାଙ୍କ ପାଖରେ ଅଲୌକିକ ଶକ୍ତି ମଧ୍ୟ ନଥିଲା, କିନ୍ତୁ ତାଙ୍କ ପାଖରେ ଥିଲା ଏକ ସାହସୀ ହୃଦୟ। ଯେତେବେଳେ ଅନ୍ୟମାନେ ଚୁପ୍ ରହିଥିଲେ, ସେତେବେଳେ ସେ ଆଗକୁ ଆସିଥିଲେ। ଯେତେବେଳେ ଅନ୍ୟମାନେ ଦେଖୁଥିଲେ, ସେତେବେଳେ ସେ ପ୍ରତିବାଦ କରିଥିଲେ। ଯେତେବେଳେ ଭୟ ଲୋକଙ୍କ ପାଦକୁ ବାନ୍ଧି ରଖିଥିଲା, ସେତେବେଳେ ସେ ନିଜ ବସ୍ତ୍ର ଦେଇ ଜଣେ ଅସହାୟ ଯୁବତୀଙ୍କ ସମ୍ମାନକୁ ରକ୍ଷା କରିବାକୁ ଚେଷ୍ଟା କରିଥିଲେ। ଦ୍ୱାପରରେ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କ ଲଜ୍ଜା ରକ୍ଷା କରିଥିଲେ, ଆଉ କଳିଯୁଗରେ ଏହି ଯୁବକ ନିଜ ବସ୍ତ୍ର ଦେଇ ଜଣେ ଯୁବତୀଙ୍କ ସମ୍ମାନ ରକ୍ଷା ପାଇଁ ଠିଆ ହୋଇଥିଲେ। ସେ ବସ୍ତ୍ର କେବଳ ଏକ କପଡ଼ା ନଥିଲା, ସେ ଥିଲା ମାନବିକତାର ଆବରଣ, ସେ ଥିଲା ସାହସର ପ୍ରତୀକ, ସେ ଥିଲା ସମାଜର ନୀରବ ବିବେକର ଡାକ। କାରଣ ଦୁଶାସନ କେବଳ ପୁରାଣରେ ନଥାଏ, ସେ ଜନ୍ମ ନିଏ ପ୍ରତ୍ୟେକ ସେହି ମଣିଷ ଭିତରେ ଯିଏ ଅନ୍ୟର ଅପମାନ ଦେଖି ଚୁପ୍ ରହିଯାଏ। ଆଉ କୃଷ୍ଣ କେବଳ ମନ୍ଦିରରେ ନଥାନ୍ତି, ସେ ବଞ୍ଚି ରହନ୍ତି ପ୍ରତ୍ୟେକ ସେ ହୃଦୟରେ ଯିଏ ବିପଦ ସମୟରେ ଅନ୍ୟର ସମ୍ମାନ ପାଇଁ ଛାତି ଦେଖାଇ ଠିଆ ହୋଇପାରେ। ରାୟଗଡ଼ାର ଏହି ଘଟଣା ଆଜି ସମଗ୍ର ସମାଜକୁ ଗୋଟିଏ କଥା ମନେ ପକାଇ ଦେଇଛି। ଅନ୍ୟାୟ ଅନ୍ଧକାର ଯେତେ ବଡ଼ ହେଉ, ମାନବିକତାର ଗୋଟିଏ ଆଲୋକ ତାଠାରୁ ସବୁବେଳେ ବଡ଼ ହୋଇଥାଏ। Bureau report, Odia express.